ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ତ ଜାଣିଥିବେ ଆଜି ହେଉଛି ପହିଲି ରଜ। ଆଉ ଏଇ ପହିଲି ରଜରେ ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ତ ଚାଲନ୍ତୁ ଟିକେ ପଛକୁ ଫେରିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଇନାଲି ଆପଣମାନେ ଜାଣିଥିବେ କି କାଲି ରଜ ଆଉ ଆଜି ସଜବାଜ। ତ ସକାଳୁ ତ ଆପଣମାନେ ଦେଖିଥିଲେ ଯେମିତିକି ଆମ ଘର ସବୁ ନିପା ପୋଛା ସବୁ ହେଉଥିଲା। ଆଉ ଏବେ ବର୍ତ୍ତମାନ 3:30 4ଟା ଭଳିଆ ଟାଇମ୍ ହେବ। ତ ସେ ଟାଇମ୍ରେ ଦେଖନ୍ତୁ କ'ଣ କରୁଛନ୍ତି ଘର ଲୋକ ଆମର ସବୁ। ତ ମାମା ସେ ତାଙ୍କର ସଫାସଫିରେ ଲାଗି ଯାଇଛନ୍ତି, ମାନେ ବହୁତ ଜିନିଷ ତାଙ୍କର ସଫା କରି ସେ ତାଙ୍କର ଏକ ସାଇଡ଼୍ରେ ଦେଖନ୍ତୁ ପକାଇ ସାରିଛନ୍ତି। ଏକ ସାଇଡ଼୍ ଏତିକି ପଡ଼ିଛି ଆଉ ସେତିକି ଧରି ବଇଛନ୍ତି। ଆଉ ବୋଉ ଏକ ସାଇଡ଼୍ରେ ତାଙ୍କର ପିଠା ପାଇଁ ଆଣ ତାଙ୍କର ବଟା ଚଲେଇଛନ୍ତି। ଆହୁରି ବି ସେ ଆମ ଆଜବେଷ୍ଟ ଘର ଭିତରେ ସେକରେ ପଡ଼ିଛି, ସବୁ ଶୁଖା ହେଇଛି। କାହିଁକିନା ଏ ତ ପାଗ ଉପରେ କିଛି ଭରସା ନାହିଁ। ତ ଏବେ ଖରା ଦେଖେଇଛି, ଆଉ ଅଧଘଣ୍ଟା ହେଇନଥିବ ତ ବର୍ଷା ହେଇଯିବ। ତ କାଳେ ସେକର ସାଇଡ଼୍ରେ କାମ କଲାବେଳେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ଆସିକି ନେବା ପାଇଁ, ତ ସେଥିଲାଗି ସେ ପୁରା ସେଫ୍ଟି ଜାଗାରେ ନେଇ ଶୁଖେଇ ଦେଇଛନ୍ତି। ତ ବର୍ଷା ହଉ ଯାହା ବି ହେଲେ ଆଉ କିଛି ଅସୁବିଧା ନାହିଁ, ତ କି ସେଠୁ ଉଠେଇବାକୁ ବି ଆଉ ପଡ଼ିବନି। କେତେ କେତେ କୁଣ୍ଡି ସଫା ହେଲା? ତ ଚାଲନ୍ତୁ ଯିବା, ମାମାଙ୍କୁ ପଚାରିବୁ ଯିବା ତ ସେ କେତେ କୁଣ୍ଡ ଆଜି ସଫା କରିଛନ୍ତି। ଖରାବେଳ ସାରା ସେ ତାଙ୍କର ସଫା କରିବାରେ ଲାଗିଛନ୍ତି। କେତେ କୁଣ୍ଡ ଭଳିଆ ସଫା କରିଛନ୍ତି? ଏଇ କୁଣ୍ଡ ସଫା କରିଥିଲ? କେତେ କୁଣ୍ଡ ସଫା କଲ? ମାନେ କୁଣ୍ଡ ଯେମିତି ଧାନ ହୁଁସିବା ଯାହା ହେଲା ଯୋଉ ଥିବ ସେଇଭଳିଆ କୁଣ୍ଡ ହେଇଛି। ତ ଦେଖନ୍ତୁ, ଦେଖିନିଅନ୍ତୁ ଆପଣମାନେ। ଓହୋ, ଏଇ କୁଣ୍ଡରେ କୁଣ୍ଡ, ସେଇ କୁଣ୍ଡରେ କୁଣ୍ଡ, ତାହେଲେ ସେ ଚଳନୀୟ ଅଛି ଟିକେ। ତ ଆମ ବୋଉଙ୍କୁ ଦେଖନ୍ତୁ ଏକ, ସେ ତାଙ୍କର ଖରାବେଳ ସାରା ବାଟିକି ଗୋଟେ ହାଣ୍ଡି ନେଇ ରଖିକି ଆସିକି ପୁଣି ଆଉ ଗୋଟେ ହାଣ୍ଡି ତାଙ୍କର ଆଣିକି କରି ବାଟୁଛନ୍ତି। ପୁଣି ସନ୍ଧ୍ୟାବେଳକୁ ବି ଅଛି ଆହୁରି ନା ନାଇଁ?
ଗ୍ରାଇଣ୍ଡର ପିଠା କଣ ଲାଗୁଛି?
ଗ୍ରାଇଣ୍ଡର ତ ସେ ଆଉ ଖଦରା ଖଦରା ରହିବ, ତା ଦେହ ମିନ୍ ହେବନି। ମିନ୍ ହବ ଗ୍ରାଇଣ୍ଡରରେ?
ଖଟା ଲାଗିବ।
ଗ୍ରାଇଣ୍ଡର ମିନ୍ ହୁଏ? ହଁ, ଗ୍ରାଇଣ୍ଡର ସେମିତି ଲାଗିବ କାଦୁଅ, ମାନେ କ'ଣ କହିଲ, ଚାଉଳ ଚୁନା ଭଳିଆ ହେଇକି ରହିଯିବ, ସେମିତି ରହିବନି। ତ ୟା ଦେହରେ ଶିଳରେ ବାଟିଲେ ତ ସେ ପୁରା ମିନ୍ ହେଇକି ରହିବ।
ଆରେ ଶିଳରେ, ଚକିରେ ଆଉ ଢେଙ୍କିରେ ଏଥିରେ ଯୋଉ ଢେଙ୍କି ସିନା ନାହିଁ ଏଇନା ଚୁନା, ଏଇନା ଚକିରେ ଆଉ ଶିଳରେ ଯାହାକୁ ବାଟିକି ଖାଇବ ସେ ପିଠାଟା ବଢିଆ ଲାଗିବ।
ଢିଙ୍କି ଆଉ ଅଛି? ହଁ, ଢିଙ୍କି ଆଉ ନାହିଁ ଏବେ, ଖାଲି ଯାଇ ଶିଳ ଆଉ କ'ଣ ଚକି।
ଚକି। ତା ଦେହରେ ଫେସା ହବ, ଆ ଦେହରେ ବଟା ହବ।
ହେମଦସ୍ତା ନାଇଁ ଆଉ କ'ଣ ନା ଓ।
ବଡ ବଡ ହେମଦସ୍ତାରେ।
ହେମଦସ୍ତା ଆଉ ହେମଦସ୍ତାରେ ହୁଏନି।
ପିଠା ଭଳିଆ କଲେ ହବ ନା, ହେମଦସ୍ତାରେ କୁଟିଲେ ତାକୁ ଫେରେ ଚଲେଇବାକୁ ପଡିବ।
ହଁ।
ସେଗୁଡ଼ା 10 ଥର କାମ ହେଇନଥିବ।
ଇଏ ପୁରା ଏକାଥରେ ପୁରା ଫିନିସିଂ କାମ ହେଉଛି ଏକାଥରେ। ତମେ ବୋଉଠାରୁ ବେଶୀ ଜାଣିଛ? ହଁ, ଆଉ ତମେ କହୁଛ କ'ଣ? ତ ଆପଣମାନେ ଗୋଟେ ଜିନିଷ ବି ଦେଖନ୍ତୁ, ତ ସେ ମିସ୍ତ୍ରୀ ମାନେ କେମିତିକା ମିସ୍ତ୍ରୀ ଦେଖନ୍ତୁ। ଏ ଘର ମିନିମମ୍ ଦେଢ଼ ମାସ ଭଳିଆ ହେଲାଣି ସେ ହେଇକି ପଡ଼ିଛି। ତ ମିସ୍ତ୍ରୀ ବାବୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଏମିତିରେ ବି ରଜ କାଲିଠାରୁ, ତ ଏବେ ବି 3 ଦିନ କାମ ବନ୍ଦ ହେଇଯିବ। ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ବୋଉର ମାମାର ଏକରେ ବସି ତାଙ୍କ ଚାଉଳ ଫେସୁଛନ୍ତି। ଯେହେତୁ କାଲି ରଜ, ତ ରଜ ପାଇଁ ପିଠା କରିବା ପାଇଁ ସେ ତାଙ୍କର ଚାଉଳ ଫେସୁଛନ୍ତି। ଆଉ ଏ ପୋଡ଼ ପିଠା ହେବ ନା ହେବନି? ଏଇଟା କ'ଣ ପାଇଁ? ପୋଡ଼ ପିଠା ପାଇଁ। ତ ଇଏ ପୋଡ଼ ପିଠା ପାଇଁ ତାଙ୍କର ହେଉଛି, ତାଙ୍କର ଚାଉଳ ଫେସୁଛନ୍ତି। ଆଉ ଇଏ ପାଇଁ ପିଠା ପାଇଁ ନା ଆଉ କିଛି? ଆଉ କାଲି ସକାଳୁ ପିଠା ହେରିକା ହେବନି? ଯେଉଁ ଆଣ ବଟା ହେଇଥିଲା ସେଇଟା ପିଠା ପାଇଁ, ଏଇଟା ପୋଡ଼ ପିଠା ପାଇଁ। ଚାଲ ଠିକ୍ ଅଛି, ଆଉ ଚାଲୁ ଚାଲୁ। ତ ଫାଇନାଲି ସକାଳୁ ସକାଳୁ ଆପଣମାନେ ଦେଖନ୍ତୁ, ମାମା ତାଙ୍କର ପୋଡ଼ ପିଠା ଧରି ବସି ସାରିଛି। ତ କାହିଁକିନା ଆଜି ଯେହେତୁ ରଜ, ତାଙ୍କର ପୋଡ଼ ପିଠା କରିଥିଲେ କାଲି ରାତିରୁ, ଆଉ ଆଜି ସକାଳୁ ସେ ପୋଡ଼ ପିଠାଟା ଖୋଲିକି ତାଙ୍କର କାଟିବାରେ ଲାଗିଛନ୍ତି। ଆଉ ବୋଉଙ୍କୁ ଦେଖିବା ପାଇଁ ତାଙ୍କ ଚୁନା ଚା ଧରି ବସିଛନ୍ତି। କ'ଣ ଅନଉଛୁ? ଚୁନା ଚା ନୁହେଁ? ଆଉ ଏକର ସାଇଡ଼୍ରେ ଦେଖନ୍ତୁ ପୋଡ଼ ପିଠା। ତ ଫାଇନାଲି ଆମ ଖୁସି ମା ତାଙ୍କର ଗାଧୁଆ ପାଧୁଆ ସାରି ପଳେଇ ଆସିଛନ୍ତି, ଆଉ ଆସିକି ନୂଆ ଡ୍ରେସ୍ ବି ପିନ୍ଧି ସାରିଛନ୍ତି। ତ ଆପଣମାନେ କମେଣ୍ଟ କରି କହିବେ ତ ତାଙ୍କ ଡ୍ରେସ୍ଟା କେମିତି ଲାଗୁଛି। ଠିଆ ହେଇଗଲା ଟିକେ। ତମର ନୂଆ ଡ୍ରେସ୍ ହେଇଛି, ଆଉ ଚୁଡ଼ି ବି ହେଇଛି, ଆଉ କ'ଣ ହେଇଛି? ଆଉ କ'ଣ ହେଇଛି? ଆଉ ତ ଆପଣମାନେ କମେଣ୍ଟ କରି କହିବେ ତ ଖୁସି ମାଙ୍କର ଡ୍ରେସ୍ଟା କେମିତି ହେଇଛି, ଆଉ ଆମ ବୋଉଙ୍କର ଶାଢ଼ୀଟା ବି କେମିତି ହେଇଛି। ବୋଉ ଆଉ ଉଠିକି କୁଆଡ଼େ ଯାଉନାହାନ୍ତି, ତାଙ୍କର ଏଠି ବସିକି ଗୋଟାଏ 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 ତାଙ୍କର ପୋଡ଼ ପିଠା ତାଙ୍କର କାଟିକି ଆଣି ତାଙ୍କର ଖାଉଛନ୍ତି। ତ ସେକର ସାଇଡ଼୍ରେ ଖୁସି ମାକୁ ଦେଖନ୍ତୁ, ସେ ତାଙ୍କର ବସିକି ତାଙ୍କ ମାମାଙ୍କ କୋଳରେ ସେ ତାଙ୍କର ପୋଡ଼ ପିଠା ଖାଉଛନ୍ତି।
କିନ୍ତୁ ଖୁସି ମା, ମୋତେ ଟିକେ ଦେଉନାହାନ୍ତି ପୋଡ଼ ପିଠା ଖାଇବାକୁ ନା? ମୋର ତ ରଜରେ କିଛି ନାହିଁ, ଆଉ ମୋତେ କାହିଁ ଦେବ? ତ ଫାଇନାଲି ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପ୍ରଥମ ରଜ, ଆଉ ଯେଉଁଟାକୁ କୁହନ୍ତି ପହିଲି ରଜ। ଆଉ ଆମ ଖୁସି ମା ପୁରା ହେଇଯାଇଛି, ରଜ ପାଇଁ ଡ୍ରେସ୍ ତାର ପିନ୍ଧି ସାରିଛି ଏମିତି। ଆଉ ସେ ଯିବ ବୁଲିବାକୁ, ଏଇଆ ତ। ଆଉ ମାମା ପାଇଁ କ'ଣ ନେଇକି ଆସିବ ବୁଲିବାକୁ ଗଲେ? ଶାଢ଼ୀ ନୁହଁ ତ, ଯେହେତୁ ଆଜି ରଜ, ତ ରଜ ପାନ ଆସିବ। ଆଉ ମାମା ତାଙ୍କର କହୁଛନ୍ତି ତାଙ୍କ ପାଇଁ କେଇଟା ଦରକାର ପାନ?
ତମେ ଯେତିଟା ଆଣିବ, ମୋର କହିବାର କିଛି ନାହିଁ।
ତ ମାମାଙ୍କ ପାଇଁ ଗୋଟାଏ ପାନ ଆସିବ।
ନା, ଗୋଟାଏ କଣ?
ଗୋଟେ ତମ ପାଇଁ ଗୋଟେ, ବୋଉଙ୍କ ପାଇଁ ଗୋଟେ।
ଗୋଟେ କଣ?
ତ ଚାଲନ୍ତୁ ଯିବା ବଜାର ଆଉ ରଜ ପାନ ନେଇକି ଆସିବା। ଭାଇ, ଦିଅ, 5ଟା ଦେଇଦିଅ। ତ ଫାଇନାଲି ରଜ ପାନ ପଳେଇ ଆସିଛି। ଆଉ ଏକର ସାଇଡ଼୍ରେ ବୋଉ ବି ତାଙ୍କର ଅଲରେଡ଼ି ପାନ ଖାଇଛନ୍ତି, ମାନେ କଡ଼ା ପାନ ଖାଇଛନ୍ତି, ଆଉ ରଜ ପାନ ଖାଇନାହାନ୍ତି। ଆଉ ଏକର ସାଇଡ଼୍ରେ ମାମା ବସିଛନ୍ତି, ସବୁ ବସିଛନ୍ତି ୱେଟ୍ କରି ପାନ ଖାଇବା ପାଇଁ। ତ ଚାଲନ୍ତୁ ଆଉ ପାନ ଖାଇନେବା।
ହଁ।
ମିଠା ଲାଗିବ ବା।
ଭଲ ଲାଗିବ ନା?
ଭଲ ଲାଗିବ, ଖା।
ଖୋଲୁଛ କାଇଁ?
ଦେଖିଲୁ କଣ ତା ଭିତରେ ଅଛି ସବୁ।
ଖାଉନ।
ନା, ସେ କଡ଼ା ପାନ ଖାଇବ, ସେ ପାନ କାହିଁ ଖାଇବ?
ମୁଁ ଜାଣିଛି, ଆର ଥର ଗୁଡୁ ଆଣିକି ଦେଇଥିଲା।
ମାନେ ଦେଖ, ଗୋଟେ କଥା ପଚାରିଲେଣି, ନେଇକି ଆଇଲି, ନେଇକି ଆଇଲି ନା ନାଇଁ କହ? କହିବାରେ ଦେଇକି ଆସୁଛି। ଆଉ ଖାଇ
ଖାଇଦେଲା, ଖାଇଦେଲା।
ନାଇଁ, ମୁଁ ଏଇନା ଖାଇବିନି, ଥାଉ। ନାଇଁ, ଥାଉ। ବର୍ତ୍ତମାନ ସମୟ ଆସି ହେଇଯିବ 10ଟା, 10:30 ହେଇଯିବ। ତ ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ ଖରା ହେଲାଣି। ତ ସକାଳେ ଭଲ ରଜ ପାଗଟା ଦେଇଥିଲା, ତ ବର୍ତ୍ତମାନ ପୁରା କେମିତି କେଉଁ ହିସାବରେ ଖରା ହେଲାଣି। ତ ଇଏ ଖରାରେ ତ ଆଉ କୁଆଡ଼େ ଯାଇ ହେବନି। ତ ଘରେ ଯାଇକି, ମାନେ ଆମ କ୍ଲବ୍ ଘର ଗୋଟେ ଅଛି, ଆମ ଘର ପାଖରେ କ୍ଲବ୍ ଘର ଅଛି, ତ କ୍ଲବ୍ ଘରେ ବସି ତାସ ଖେଳିବା, ଆଉ କୁଆଡ଼େ ଯାଇ ହେବନି। ଆଉ ବାପା ଯାଇଥିଲେ ବଜାରକୁ, ତ ମାଛ ନେଇକି ଆସନ୍ତି। ତ ମାଛ କହିଲେ ତ ଆମର ଦେଶୀ ମାଛ ଜଣେ ପୋଖରୀରେ ଧରା ହେଉଥିଲା, ତ ସେଇ ଜାଗାକୁ ନେଇକି ଆସନ୍ତି। ଆଉ ଏଠି ମାମା ତାଙ୍କର ଧୋଇବାରେ ଲାଗି ପଡ଼ିଲେଣି। ତ ମାମା ତାଙ୍କର ଏକର ସାଇଡ଼ରେ ତାଙ୍କର ମାଛ ଧୋଇବାରେ ଲାଗି ପଡ଼ିଛନ୍ତି। ଆଉ ଆପଣମାନେ ବି ଦେଖି ନିଅନ୍ତୁ, ତ ଘରେ ଯେଉଁ ମାନେ ଘର ଲୋକ ମାଛ କାଟିବା ଆଉ ଦୋକାନୀ ମାଛ କାଟିଦେବା ଭିତରେ କିଛି ତଫାତ୍ ଥାଏ। ତ ଏଇ ଘର ଲୋକ ହିଁ ମାଛ କଟା ହେଇଛି, ମାନେ ଘରୋଇ ଲୋକ ଜଣେ ମାଛ କାଟିକି ଦେଇଛନ୍ତି। ତ ଦେଖନ୍ତୁ।
କିଏ କାଟିବ?
ସେଟା ଲୋକଟା କାଟିଦେଲା।
ଏଇଠି ନେଇକି ଆସିବ।
ହଁ, ଦୋକାନୀ କାଟିନି। ଦୋକାନୀ କାଟିବା କ'ଣ ଏମିତିଆ? ଦୋକାନୀ କାଟିଲେ ସେ ମୁଣ୍ଡକୁ ଦୁଇ ଖଣ୍ଡ କରିକି ଦେଇଥାନ୍ତା ସେ।
ଆଉ ଦିଖଣ୍ଡ ଗଲେ ଆଉ ଲାଭ କଣ?
ଫାଇନାଲି ମାମା ସେକରେ ମାଛ ଧୋଇକି ଆଣି ଏକରେ ମାଛ ଭାଜିଲେ, ଭାଜୁଛନ୍ତି। ଆଉ ତାଙ୍କ ସେକରେ ସାହାଯ୍ୟ କରୁଛନ୍ତି ବୋଉ। ସେକରେ ତାଙ୍କର ବୋଉ ତାଙ୍କର ଜାଳ ପେଲିବେ, ଇଏ ଏକରେ ତାର ମାଛ ଭାଜିବ। ଏକା ଗୋଟା କରୁଛି, ହେଇପାରିବନି, ଦୁଇ ଜଣ ଲୋକ ଦରକାର।
ଆଉ ଗରମ ହଉଛି, ତୁ କେମିତି ସାଡ଼େ ଆଡ଼େ ଦବ ସାଡ଼େ ମାଂସ।
ସେଇଟା ବା ଦୁଇଟା ଲୋକ ଦରକାର।